ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ ଦେଖିପାରୁଥିବେ, ଆଜିର କ୍ଲାସ ହେଉଛି ରୂଢ଼ି ଓ ଲୋକବାଣୀ। ଆମେ ଲାଷ୍ଟ କ୍ଲାସରେ ଲୋକବାଣୀ ଆମେ ସାରି ଦେଇଥିଲେ। ତ ଆଜି ଆମେ ଦେଖିବା ରୂଢ଼ି। ଓକେ, ତ ତା ପୂର୍ବରୁ ଯଦି ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ ଏବଂ ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣ ତାକୁ ସର୍ବପ୍ରଥମେ ଡାଉନଲୋଡ କରିବେ। ଡାଉନଲୋଡ କରି ସାରିଲା ପରେ ଓପେନ କରିବେ, ତାକୁ ଖୋଲିବେ। ତାପରେ ସର୍ଚ୍ଚ କରିବେ, ଗ୍ରୁପର ନାମ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ସର୍ଚ୍ଚ କରିଦେବେ। ହେଲା, ଦେଖିବେ ଫାଷ୍ଟ ପେଜରେ ହିଁ ଆସିଯିବ। ତ ଲୋଗୋରେ ଦେଖିବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ ଲୋଗୋରେ ମଧ୍ୟ। ତଳେ ଦେଖିବେ, ପୁରା ତଳେ ଆସିବ ଜଏନ୍ ବୋଲି। ଆପଣମାନେ ସେଇ ଜଏନରେ କ୍ଲିକ୍ କରିଦେବେ, ଡାଇରେକ୍ଟ ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ତ ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ RI, ଅମିନ, ARI, PO ହେଲା, ଜେ, ଜୁନିୟର ଆସିଷ୍ଟାଣ୍ଟ, ଏସବୁର ସମସ୍ତ ଆପଣମାନେ କ୍ଲାସ ପାଇପାରିବେ। କ୍ଲାସ ପରେ ପରେ ଆପଣମାନେ PDF ପାଇପାରିବେ। PDF କୁ ଆପଣମାନେ ଫ୍ରିରେ ଡାଉନଲୋଡ କରିପାରିବେ। ଆପଣଙ୍କୁ କୌଣସି ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ଫ୍ରିରେ ସବୁ କିଛି ଦେଖିପାରିବେ, ସବୁ କ୍ଲାସ ମଧ୍ୟ କରିପାରିବେ। ତା ସହିତ ଆପଣମାନେ ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ। ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ। ଓକେ, ଯେକୌଣସି ଜବ୍ ହଉନା କାହିଁକି, ଆପଣଙ୍କର ଭିଲେଜ ଲେଭେଲର କିମ୍ବା ପଞ୍ଚାୟତ ଲେଭେଲର, ବ୍ଲକ ଲେଭେଲର, ଡିଷ୍ଟ୍ରିକ୍ଟ ଲେଭେଲର ଯେକୌଣସି ଜବ୍ ଆସିଲେ ମଧ୍ୟ ଆପଣମାନେ ଏଇ ଗ୍ରୁପରେ ପାଇପାରିବେ ୱିଥ୍ PDF ସହିତ ଏବଂ ଆମର ଏଇ ଚ୍ୟାନେଲ ଥ୍ରୁରେ ମଧ୍ୟ ଆପଣମାନେ ପାଇପାରିବେ। ତ ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ସମସ୍ତ ଲିଙ୍କ ଦେଇଦେବି। ଆପଣମାନେ ସେଇଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ତ ପିଲାମାନେ, ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ସମସ୍ତେ ଏଇ ଭିଡ଼ିଓଟାକୁ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦିଅନ୍ତୁ। ତ ଦେଖିବା ଆଜି ଆମେ ରୂଢ଼ି। ଓକେ, ତ ଆମେ ଦେଖିବା ଫାର୍ଷ୍ଟ ରୂଢ଼ି କହିଲେ କଣ, ରୂଢ଼ି କାହାକୁ କୁହାଯାଏ। ଦେଖ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ି ବୋଲି କୁହାଯାଏ। ମନେ ରଖିଥାନ୍ତୁ ନା, କୌଣସି ଶବ୍ଦ ନିଜର କଣ ଅର୍ଥ ଛାଡ଼ିକି ଅନ୍ୟ ଶବ୍ଦ ସହିତ ମିଶିକି ତାର ସ୍ୱତନ୍ତ୍ର ଅର୍ଥ ଯଦି ପ୍ରକାଶ କଲେ ତାହାକୁ ଆମେ କହିବା ରୂଢ଼ି ବୋଲି। ଓକେ, ତ ରୂଢ଼ି କେତେ ପ୍ରକାର? ଆମେ ରୂଢ଼ି ଯଦି ଦେଖିବା, ଓଡ଼ିଆରେ ଅଛି ତିନି ପ୍ରକାର। କଣ କଣ ଦେଖ, ଏକ ନମ୍ବରରେ କ୍ରିୟାହୀନ ରୂଢ଼ି, ତାପରେ ଦୁଇ ନମ୍ବରରେ ଦେଖ କ୍ରିୟାଯୁକ୍ତ ରୂଢ଼ି। ତାମାନେ ଯୋଉଠି କ୍ରିୟା ନଥାଏ ତାକୁ କ୍ରିୟାହୀନ ରୂଢ଼ି ହେଲା, ଆଉ ଯୋଉଠି କ୍ରିୟା ରହିଥାଏ ତାକୁ କ୍ରିୟାଯୁକ୍ତ ରୂଢ଼ି ବୋଲି କୁହାଯାଏ। ତାପରେ ତିନି ନମ୍ବର ଦେଖ, ତୁଳନାତ୍ମକ ରୂଢ଼ି, ତାମାନେ ତୁଳନା କରାଯାଇଥିବ। ଓକେ, ତ ଆଜି ଆମେ କଭର କରିବା ଏକ ନମ୍ବର, ଯୋଉଟା କି କ୍ରିୟାହୀନ ରୂଢ଼ିକୁ ଆମେ କଭର କରିବା। ଓକେ, ଦେଖ, ଫାର୍ଷ୍ଟ ଦେଖିବା ଆମେ କ୍ରିୟାହୀନ ରୂଢ଼ି। ଓକେ, ତ ଦେଖ, ଅନ୍ଧର ଲଉଡ଼ି, ତାର ଅର୍ଥ ଅଛି ଦେଖ ଅସହାୟର ସହାୟ। ବୁଝିପାରିଲେ? ଅସହାୟର ସହାୟ। ଏକ୍ସାମରେ ଭେରି ଇମ୍ପୋର୍ଟାଣ୍ଟ, 2ରୁ 3 ମାର୍କ ଆପଣମାନେ ପାଇପାରିବେ। ଏଇ କ୍ଲାସକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଓକେ, ଏବଂ ଆମର କମ୍ପିଟେଟିଭ ଏକ୍ସାମରେ 2ରୁ 3 ମାର୍କ ଆପଣମାନେ ପାଇପାରିବେ। ଓକେ, ଏଠୁ 2ରୁ 3 ମାର୍କ ପାଇବେ। ଓକେ, ତାପରେ ଦେଖ, ଅନ୍ଧ ବୁଝାମଣା, ତାର ଅର୍ଥ ଅନ୍ୟାୟ ବିଚାର ହେଲା। ସେମିତି ଅରଣ୍ୟ ରୋଦନ, ଦେଖ ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଓକେ, ତାପରେ ଦେଖ, ଅହିନୀକୂଳ ସମ୍ପର୍କ, ଘୋର ଶତ୍ରୁତା। ଓକେ, ଦେଖ, ଭାଇ ଭାଇ ମଧ୍ୟରେ ଅହିନୀକୂଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ଅଲଣା କଥା, ଦେଖ ତାର ମୂଲ୍ୟହୀନ କଥା।
ଓକେ, ସେମିତି ଅକଲ ଗୁଡୁମ, ବୁଦ୍ଧି ବଣା ହେବା। ତାପରେ ଦେଖ ନେକ୍ସଟ, ଅଳ୍ପ ବିଦ୍ୟା ଭୟଙ୍କରୀ, ତାମାନେ ଦେଖ ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆକାଶ କୁସୁମ, ତାର ଅର୍ଥ ଦେଖ ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି, ଆପଣା ସୁନା ଭେଣ୍ଡି, ତାମାନେ ଦେଖ ନିଜ ଲୋକ ଅଯୋଗ୍ୟ। ତାର ଅର୍ଥ କଣ? ନିଜ ଲୋକ ଅଯୋଗ୍ୟ। ଉପରିମାଲ, ତାମାନେ ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା। ବୁଝିପାରିଲେ? ଓକେ, ନେକ୍ସଟ ଯିବା। ଦେଖ, ଉପର ଠାଉରିଆ। ଏଇଟା ଦେଖ, ଉପର ଠାଉରିଆ, ତାମାନେ ତାର ଅର୍ଥ ଦେଖ ଗଭୀରତାର ଅଭାବ ବା ସାରବର୍ତ୍ତାର ଅଭାବ। ଓକେ, ଏଇଟା ଦେଖ, ଏ ଘର ମାଉସୀ ସେ ଘର ପିଉସୀ, ତାମାନେ ଏପଟ ସେପଟ ଛିଦ୍ର କହି ଯେ ସବୁଠାରେ ଭଲେଇ ହୁଏ, ତାକୁ କୁହାଯାଏ ଏ ଘର ମାଉସୀ ସେ ଘର ପିଉସୀ। ଏକ ଘରିକିଆ, ତାମାନେ ସାମାଜିକ ବାସନ୍ଦ। ତାର ଅର୍ଥ ହଉଛି ସାମାଜିକ ବାସନ୍ଦ। ନେକ୍ସଟ ଦେଖ, ଅଳିଆରୁ ଗଜା, ମାନେ ଜନ୍ମରୁ ଚତୁର ବା ସିହାଣିଆ। ଜନ୍ମରୁ ଚତୁର ବା ସିହାଣିଆ। ଦେଖ, କର ଛଡା, ତାର ଅର୍ଥ ଦାୟିତ୍ୱ ନ ନେବା, ଦାୟିତ୍ୱ ନ ନେବା ତାର ଅର୍ଥ। ବୁଝିପାରିଲେ? ଦେଖ, ଏଇଟା ନିଜେ ପଢିବେ। ଓକେ, ସମୂହ କାର୍ଯ୍ୟରେ କର ଛଡା ଦେବା ଠିକ ନୁହେଁ। ହେଲା। କାଠିକର ପାଠ, ଆପଣଙ୍କୁ ଦେଖ ଏକ୍ସାମରେ କଣ ଦବ ନା କାଠିକର ପାଠର ରୂଢି କଣ ନା କଷ୍ଟ ସାଧ୍ୟ। ହେଲା, ତ ଏଇଟା ମନେ ରଖିବେ। ବୁଝିପାରିଲେ? ସେମିତି ଦେଖ, କୁଆ ମୁଣ୍ଡା କପିଲା, ତାମାନେ ବହୁ ଅବାନ୍ତର କଥା କହିବା। କୁଆ ମୁଣ୍ଡା କପିଲା ମତଲବ ବହୁ ଅବାନ୍ତର କଥା କହିବା। ଦେଖ, କପାଳ ଲିଖନ, ତାର ଅର୍ଥ କପାଳ ଲିଖନ ମାନେ ଭାଗ୍ୟ ପୋଲ। ମନେ ରଖ, ଏଇଟା ଭାଗ୍ୟ ପୋଲ। ତାପରେ ଦେଖ, ଅନ୍ଧ ସରି କୁମ୍ଭୀର କାନ୍ଦଣା, ଛଳନା, ତାର ଅର୍ଥ ବା ଉପର ଠାଉରିଆ ସହାନୁଭୂତି। ମନେ ରଖନ୍ତୁ ଏଇଟା। ଓକେ, ତାପରେ ଦେଖ, କୂପମଣ୍ଡୁକ। କୂପମଣ୍ଡୁକ ସଂକୁଚିତ ପରିବେଶରେ ବଢୁଥିବା କୂପମଣ୍ଡୁକ ମାନେ ବୁଝିପାରିଲେ? ସେମିତି ଦେଖ, ଖତ ଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ତାପରେ ଦେଖ, ଗୋଟିଏ ଚାଉଳରେ ଗଡା, ତାର ଅର୍ଥ ଅତି ସୁନ୍ଦର। କଣ ନା ଅତି ସୁନ୍ଦର। ଦେଖ, ଘଟ କଣ୍ଡିଆ, ତାମାନେ ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ମନେ ରଖନ୍ତୁ ଏଇଟା। ଘଟ କଣ୍ଡିଆ ଦେଖ, ତାର ଅର୍ଥ କଣ? ସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଦେଖ, ଗୋବର ଗଣେଶ, ତାମାନେ ନିର୍ବୋଧ ବା ମୂର୍ଖ। ଓକେ, ୟାକୁ ମନେ ରଖ। ଗୋବର ଗଣେଶ ମାନେ କଣ? ନିର୍ବୋଧ ବା ମୂର୍ଖ ତାର ଅର୍ଥ। ବୁଝିପାରିଲେ? ତାପରେ ଦେଖ, ଏଇଟା ଦେଖ, ଘର ଡିଙ୍କି କୁମ୍ଭୀର, ତାମାନେ ନିଜ ଲୋକ ଶତ୍ରୁ ହେବା। ଓକେ, ଦେଖ, ଘର ବୁଡି ପାଣି ଆଣ୍ଟୁଏ, ତାର ଅର୍ଥ ଦେଖ ଅବସ୍ଥା ସମ୍ଭାଳ ହେବା ବା ବିପଦ ଉପରେ ବିପଦ। ଓକେ, ସେମିତି ଦେଖ, ଏହାର ଘୋଷା ବଳଦ ମାନେ କିଛି ନ ବୁଝି ମୁଖସ୍ଥ କରିବା। ଓକେ, ସୁଞ୍ଚି ମାଛି ପରୀକ୍ଷା ବା ପରଖ। ଦେଖ, ତନ୍ନ ତନ୍ନ କରି ଦେଖିବା, ମାନେ କଣ? ତନ୍ନ ତନ୍ନ କରି ଦେଖିବା। ତାପରେ ଦେଖ, ଚକା ପଞ୍ଜା, ଉଭୟ ପକ୍ଷର ସତର୍କ ଭାବ। ଚକା ପଞ୍ଜା କଣ ନା ଚକା ପଞ୍ଜା। ଦେଖ, ତାମାନେ କଣ ଚକା ପଞ୍ଜା ମାନେ ଉଭୟ ପକ୍ଷର ସତର୍କ ଭାବ ହେଲା। ସେମିତି ଦେଖ, ଜପାମାଳି। ଜପାମାଳି ମାନେ ତାର ଅର୍ଥ ଦେଖ ଅତି ପ୍ରିୟ ହେଲା। ଜୀବନ ମୂର୍ଚ୍ଛା, ତାମାନେ ଦେଖ ଆପ୍ରାଣ ଉଦ୍ୟମ, ଏଇଟା ମନେ ରଖନ୍ତୁ। ହେଲା।
ଆପଣଙ୍କୁ ଦବ ଜୋକ ମୁହଁରେ ଲୁଣ, ତ ଆପଣଙ୍କର ଅପସନରେ ଆସିଥିବ ଗର୍ବ ଭାଙ୍ଗିବା, ନହେଲେ ଦେଇଥିବ ଅହଙ୍କାର ଭାଙ୍ଗିବା। ବୁଝିପାରିଲେ? ଜୋକ ମୁହଁରେ ଲୁଣ। ସେପରି ଦେଖ, ଝାଳ ବୁହା ଧନ। କଣ? ଝାଳ ବୁହା ଧନ, ତାର ଅର୍ଥ କଷ୍ଟ ଅର୍ଜିତ। ବୁଝିପାରିଲେ? ଝିମିଟି ଖେଳରୁ ମହାଭାରତ, ତାମାନେ ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ। ବୁଝିପାରିଲେ? ତ ଏସବୁକୁ ଆପଣଙ୍କୁ ଲେଖି ଲେଖି ନହେଲେ ଆପଣମାନେ ବାରମ୍ବାର ଏଇ ଭିଡିଓକୁ ଦେଖିବେ, ହେଲା, ତ ଆପଣମାନେ ଆପେ ଆପେ ଆପଣଙ୍କୁ ମନେ ରହିଯିବ। ସେମିତି ଦେଖ, ଡେଙ୍ଗା ମୁଣ୍ଡରେ ଠେଙ୍ଗା ହେଲା, ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ବୁଝିପାରିଲେ? ସେମିତି ଦେଖ, ଢୋଳ ଭିତରେ ମୂଷା, ତ ଶତ୍ରୁ ଗୁପ୍ତରେ ଲୁଚି ରହିବା ହେଲା, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା, ମନେ ରଖ। ତାପରେ ଦେଖ, ତେଲିଆ ମୁଣ୍ଡରେ ତେଳ, ମାନେ ଥିଲା ବାଲାକୁ ଅଧିକ ସାହାଯ୍ୟ କରିବା। ବୁଝିପାରିଲେ? ଦେହ ଲଗା, ତାର ଅର୍ଥ ଦେଖ, ଅତି ବିଶ୍ୱାସୀ। ବୁଝିପାରିଲେ? ତାପରେ ଦେଖ, ନଈ ନ ଦେଖୁଣୁ ଲଙ୍ଗଳା, ଓକେ, ବିପଦ ନ ଆସୁଣୁ ଛାନିଆ ହେବା। ବୁଝିପାରିଲେ? ତାର ଅର୍ଥ ବୁଝିପାରିଲେ? ଏଟା ଏସବୁ ଏକ୍ଜାମରେ ଆସିଥିଲା। ଓକେ, ନଛଡ଼ା ବନ୍ଦା ମାନେ ଏକଜିତିଆ, ନଚଡ଼ା ବନ୍ଦା ମାନେ ଏକଜିତିଆ। ଓକେ, ସେଭଳିଆ ଦେଖ, ଏଇ ଦେଖ, ଏଇଟା କି କ୍ରିୟା ଦେଖ, ନାଟର ଗୋବର୍ଦ୍ଧନ, କାରଣ ଅନର୍ଥର ମୂଳ ହବ। ବୁଝିପାରିଲେ? ତାପରେ ଦେଖ, ପାଙ୍ଖା ଆବାସ, ତାମାନେ ବୃଥା ଧମକ। ସେଭଳି ଫଟା କପାଳ ମନ୍ଦ ଭାଗ୍ୟ ହେଲା। ବଣ ବିଚୁଆତି, ତାର ତ ଦେଖ, ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ବାହାକୁ ବତା, ତାମାନେ କ୍ଷୀଣ ଆଶ୍ରୟ। କଣ? କ୍ଷୀଣ ଆଶ୍ରୟ। ଓକେ, ତାପରେ ଦେଖ, ବାପରାଣ ଡିଙ୍କି ଗିଲ, ତାମାନେ ବାଧ୍ୟ କରିବା। ସେଭଳିଆ ବାହାଘର ବେଳେ ବାଇଗଣ ରୁହା, ତାମାନେ ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ କରିବା, ତାକୁ କୁହାଯାଏ କଣ? ତାର ବୁଝିପାରିଲେ? ବାହାଘର ବେଳେ ବାଇଗଣ ରୁଆ। ସେମିତି ଦେଖ, ବାଘ ଘରେ ମିରିଗି ନାଟ, ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ବୁଝିପାରିଲେ? ଦେଖ, ଘରେ ବାପା ନଥିବାରୁ ମୁନା ଘରକୁ ପକଉଛି ଉଠଉଛି, ଏ ତ ବାଘ ଘରେ ମିରିଗି ନାଟ ଚାଲିଛି ହେଲା। ବିରାଡ଼ି ବୈଷ୍ଣବ ବା ବୋକ ଧାର୍ମିକ, ଯାହାକୁ ଠକ ତାର ଅର୍ଥ। ବୁଝିପାରିଲେ? ବୋଝ ଉପରେ ନଲିତା ବିଡା, ତାମାନେ ଦୁଃଖ ଉପରେ ଦୁଃଖ। ଓକେ, ତାପରେ ଦେଖ, ରାଣୀ ପୁଅ ଅନନ୍ତା ବା ଲଙ୍ଗଳା କୋଠୁରୀ ବା ଚାରି ଦଉଡ଼ି କୋଠା, ତାର ଅର୍ଥ ଦେଖ, ଅନାୟତ ବା ଶାସନର ବାହାରେ। ଦେଖ, ତାର ଘର ଦ୍ୱାର ଭାଇ ବନ୍ଧୁ ହେଲା ମାୟା ମମତା ବୋଲି କିଛି ନାହିଁ, ସେ ରାଣ୍ଡି ପୁଅ ଅନନ୍ତା ପରି ବୁଲୁଛି। ବୁଝିପାରିଲେ? ହାତ ବାରିସି, କଣ? ହାତ ବାରିସି, ତାମାନେ ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ସେମିତି ଦେଖ, ଲାଷ୍ଟ, ହୁଙ୍କା ପିଟା, ମାନେ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ତ ତାଙ୍କର ହୁଙ୍କା ପିଟା ନୀତି ତାଙ୍କର ବିଫଳତାର କାରଣ। ବୁଝିପାରିଲେ? ତ ଏସବୁ ଥିଲା ଆମର କ୍ରିୟାହୀନ ରୂଢ଼ି, ଯୋଉଠିକି କ୍ରିୟା ନଥାଏ, ହେଲା, ତାକୁ କ୍ରିୟାହୀନ ରୂଢ଼ି ବୋଲି କୁହାଯାଏ। ତ ଆମେ ଦେଖିଲେ 50+ ଆମେ ଦେଖିଲେ। ତ ୟାର ଯଦି 1 ମାର୍କର କୋଶ୍ଚିନ୍ ଆପଣଙ୍କୁ ଦରକାର, ତାହେଲେ ମୁଁ ନିଶ୍ଚିତ ଭାବରେ ଗୋଟେ କ୍ଲାସ୍ ଆଣିବି। ତ ଆପଣମାନେ ମଧ୍ୟ ଏ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ନିଜ ସାଙ୍ଗମାନଙ୍କ ପାଖରେ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ ପିଲାମାନେ। ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦେବେ। ଓକେ, ତ ପିଲାମାନେ, ତ ନେକ୍ସଟ କ୍ଲାସକୁ ଆମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି। ଓକେ, ତ ଆଜିର କ୍ଲାସକୁ ଆମେ ଏଠି ଶେଷ କରିଦେବା ପିଲାମାନେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।